ଦର୍ଶକ ବନ୍ଧୁ, ଏବେ ଗାଁ ଲୋକଙ୍କ ଆଖିରୁ ବୋହି ପଡୁଛି ଲୁହ। ମୋଟୁକୁ ଝୁରୁଛି ପୁରା ଗାଁ, କାହିଁକି ନା ମୋଟୁ ଥିଲା ଗାଁର ସୁରକ୍ଷା କବଚ। ଆଉ ଟିକେ ଦେଖୁନାହାନ୍ତି, ଅଳିଆ ଗଦାରେ ଶୋଇ ରହି ଛୁଆକୁ ଖୋଜି ବୁଲୁଛି ଆଉ ଆଖିରୁ ଧାର ଧାର ହୋଇ ବୋହି ପଡୁଛି ଲୁହ। ହଁ ଆଜ୍ଞା, ଏବେ ଲୁଟେରାଙ୍କ ସ୍କାନରରେ ପୋଷା କୁକୁର, ମଣିଷ କି ସୁନା ଅଳଙ୍କାର ନୁହେଁ। ଏବେ କୁକୁରଙ୍କୁ ଟାର୍ଗେଟ କରୁଛନ୍ତି ଲୁଟେରା। ସବୁବେଳେ ଗାଁ ଲୋକଙ୍କୁ ସୁରକ୍ଷା ଦେଉଥିଲା ଆଉ ସୁରକ୍ଷିତ ଭାବେ ଘରକୁ ଜଗି ରହୁଥିଲା। କୁକୁର ହେଲେ କ'ଣ ହେଲା, କାହାର ଦୁଃଖ ଦେଖି ପାରୁନଥିଲା। ସମସ୍ତେ ତାକୁ ଖୁବ୍ ଭଲ ପାଉଥିଲେ, ପୋଷା କୁକୁରର ଯତ୍ନ ନେଉଥିଲେ। କିନ୍ତୁ ଏବେ ପୋଷା କୁକୁର ମୋଟୁକୁ ପାଉନାହାନ୍ତି କଲୋନୀବାସୀ। ତେବେ ଗତ ସୋମବାର ବିଳମ୍ବିତ ରାତିରେ ଅଭିନବ ଉପାୟରେ ପାଳିତ କୁକୁର ମୋଟୁକୁ ଉଠାଇ ନେଇଛନ୍ତି ଦୁର୍ବୃତ୍ତ। ଏହାର ଲାଇଭ୍ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଅନ୍ୟପଟେ ମୋଟୁକୁ ଅଖିଆ ଅପିଆ ଝୁରି ହେଉଛନ୍ତି କଲୋନୀ ବାସିନ୍ଦା।
ସାହି ପଡ଼ିଶା ବହୁତ ଦୁଃଖିତ ଆମେ ସମସ୍ତେ, କାହିଁ ତାକୁ ଏଇ ସାହି ପୁରା କଲୋନୀରେ ସମସ୍ତେ ଖାଇବା ପିଇବାକୁ ଦେଇକି ସମସ୍ତେ ପୁରା ବହୁତ ଆଗ୍ରହ, ସବୁ କୁକୁର ପ୍ରତି ବହୁତ ଆଗ୍ରହ ଥିଲେ ସବୁ। ତା ନାଁ ମୋଟୁ, ସେ ହ୍ୱାଇଟ୍ ଆଉ ଇଏ ବ୍ରାଉନ୍ କଲର୍, ତା ମା ଭଳିଆ, ତା ମା ଯେମିତି ସେ ଛୁଆଟା ବି ସେମିତି। ଯଦି ସେ କୁକୁରଟି ଯିଏ ନ ମାନେ ନେଇଛି, ଚଞ୍ଚଳ ଆଣିକି ଦେଇଦିଅନ୍ତୁ, ଆଗାମୀ ଦିନରେ ଆମେ ଥାନାରେ ଅଭିଯୋଗ କରିବୁ।
ହଁ ଦର୍ଶକ ବନ୍ଧୁ, ମୋଟୁକୁ ଫେରି ପାଇବାକୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ଥାନୀୟ ଲୋକେ। ଏ ଘଟଣା ପରେ କଲୋନୀର ଏକ କାନ୍ଥରେ ଲାଗିଛି ନୋଟିସ୍। ଏତଦ୍ୱାରା ସମସ୍ତଙ୍କୁ ଜଣାଇ ଦିଆଯାଇଛି ଯେ ଏଠାରେ ଥିବା କୁକୁର ଛୁଆମାନଙ୍କୁ କେହି ନିଅନ୍ତୁ ନାହିଁ। ସିସିଟିଭି ଦ୍ୱାରା ଆପଣ କଏଦ ଅଛନ୍ତି। ଯିଏ ନେବ ତାଙ୍କୁ 2000 ଟଙ୍କା ଜୋରିମାନା ସହିତ ପ୍ରଚୁର ମାଡ଼ ଦିଆଯିବ। ସିସିଟିଭିରେ ଚୋରି ହେଉଥିବା ଦୃଶ୍ୟ କଏଦ ହୋଇଛି। ତେବେ ମୋଟୁ ଥିଲା କଲୋନୀର ଗେହ୍ଲା ପୋଷା କୁକୁର। ସହର ସାରା ଖୋଜାଖୋଜି କରିବା ପରେ ଏବେ ଥାନାରେ ଅଭିଯୋଗ କରିଛନ୍ତି କଲୋନୀବାସୀ।
ନାଇଁ ଆଜ୍ଞା, ଏଇ ରୋଡ଼ଟା ହେଉଛି ନିକାଞ୍ଚନ ଏରିଆ। ଏପଟେ ରାତି 11ଟା ହେଇଗଲା ପରେ ଆମେ ଏଇ ରୋଡ଼କୁ ଆମେ ସେଫ୍ଟି ମନେ କରୁନୁ। କାହିଁକି? ଯେହେତୁ ଏପଟେ ମଦ ବିକ୍ରି ହେଉଛି ରାତ୍ରି ଆଶ୍ରୟସ୍ଥଳୀ ପାଖରେ, ଏଇଟାକୁ ବନ୍ଦ କରାଯାଉ ଆଉ ପୋଲିସ ପେଟ୍ରୋଲିଂ ଏପଟେ ହଉ। ଆମେ ଏପଟେ ସୁରକ୍ଷା ମଣୁନୁ, ଆଉ ବହୁତ ପ୍ରକାର ଲୋକ ଏପଟେ ଯାଉଛନ୍ତି। ଷ୍ଟ୍ରିଟ୍ ଲାଇଟ୍ଟେ ବି ଲଗା ହଉ, ଆମେ ଦାବି କରୁଛୁ ଷ୍ଟ୍ରିଟ୍ ଲାଇଟ୍ ହଉ ଆଉ ପୋଲିସ ପେଟ୍ରୋଲିଂ ବି ଏପଟେ ହଉ। ଘରେ ବି ଆଜ୍ଞା ପଶିବେ ଆମର, ଯେହେତୁ କୁକୁର ଆମେ ଯେଉଁ ରଖିଛୁ ସେମାନେ ଆମର ଅଛନ୍ତି ସୁରକ୍ଷା କବଚ।
ସିସିଟିଭି ଫୁଟେଜ ଆମେ ଦେଖିଲୁ କୁଆଡ଼େ ଗଲା ବୋଲି, ଦେଖିଲା ବେଳକୁ ତିନି ଚାରିଟା ପିଲା ଆସି ତାକୁ ଗୋଟେ କୁକୁର ନେଇଯାଇଛନ୍ତି, ଚାରି ପାଞ୍ଚଟା ପିଲା। ଆଉ ଆମର ଦାବି ଏଠି ଲାଇଟ୍ଟେ ଲଗାଉ, ଆଉ ଟିକେ ଆମର ସେ ସାହି ପଛ ଆଡ଼କୁ ଟିକେ ପେଟ୍ରୋଲିଂ ହେରିକା ଟିକେ ବଢ଼େଇ ଦେଲେ ଭଲ ହୁଅନ୍ତା।
ଏଭଳି ରୋଚକ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଥାନା ପୋଡ଼ାପଡ଼ କଲୋନୀରେ। ସୂଚନା ମୁତାବକ, ବୌଦ୍ଧ ସହରର ପୋଡ଼ାପଡ଼ା କଲୋନୀବାସୀ ସମସ୍ତେ ମିଶି 2 ବର୍ଷ ତଳେ ଏକ କୁକୁର ପାଳିଥିଲେ, ଯାହାର ନାଁ ରଖିଥିଲେ ଅତି ଶ୍ରଦ୍ଧାରେ ଛକି। ଗତ 2 ମାସ ତଳେ ଛକି ଚାରୋଟି ଛୁଆ ଜନ୍ମ ଦେଇଥିଲା। ଆଉ ଏହାପରେ କଲୋନୀବାସୀ ବେଶ୍ ଖୁସି ହୋଇଥିଲେ। ପ୍ରତିଦିନ କଲୋନୀର ପିଲାମାନେ ଛକି ଓ ତାର ଚାରୋଟି ଶିଶୁ ମୋଟୁ, ଡନ୍, ଚାପିସ୍ ଓ ଲାବରା ସହିତ ଖେଳନ୍ତି। ଆଉ ବଡ଼ ଲୋକମାନେ ମଧ୍ୟ ଛକି ଓ ତା ଶିଶୁର ବହୁତ ଯତ୍ନ ନିଅନ୍ତି, କାରଣ ସେ ହେଉଛି କଲୋନୀର ସୁରକ୍ଷା କବଚ। ରାତି ହେଉ ଅବା ଦିନରେ ଯଦି କେହି ଅଜଣା ଲୋକ କଲୋନୀକୁ ପ୍ରବେଶ କରେ, ତାହେଲେ ଛକି କଲୋନୀ ସାରା ଲୋକଙ୍କୁ ସତର୍କ କରିଥାଏ। ଗତକାଲି ରାତିରେ ଛକି ବାହାରକୁ ଯାଇଥିବା ସମୟରେ ହଠାତ୍ 5 ଜଣ ଦୁର୍ବୃତ୍ତ ମୋଟୁକୁ ଟେକି ନେଇ ପଳାଇଥିଲେ। ଆଉ ସେବେଠାରୁ ମା ଛକିକୁ ଆଉ ନିଦ ନାହିଁ। ଛୁଆକୁ ଖୋଜି ବୁଲିବା ସହ ନିଜ ଜାଗା ଛାଡ଼ି ଅଳିଆ ଗଦାରେ ଯାଇ ଦୁଃଖରେ ପଡ଼ି ରହିଛି। ଆଉ ଯାହା ଦେଲେ ବି କିଛି ଖାଉନି। ଏପଟେ ସକାଳୁ କଲୋନୀ ଲୋକେ ସିସିଟିଭି ଦେଖିବା ପରେ ସବୁ ଜାଣିବା ପାଇଁ ପାଇଥିଲେ। ଏହାପରେ ସହର ସାରା ଖୋଜାଖୋଜି କରିଥିଲେ, କିନ୍ତୁ ମିଳିନଥିଲା ମୋଟୁ, ଯାହାକୁ ନେଇ କଲୋନୀ ସାରା ଲୋକେ ଚିନ୍ତାରେ ପଡ଼ିଯାଇଥିବା ବେଳେ ଆଉ ତିନୋଟି ଶିଶୁକୁ ସୁରକ୍ଷା ପାଇଁ ଘର ଆଗରେ ନୋଟିସ୍ ମାରିଛନ୍ତି।
ଆମେ ସେ କୁକୁରକୁ ଛୁଆବେଳୁ ପାଳିଥିଲୁ, ଆଉ ସେମାନେ ଖାଇବା ପିଇବାକୁ ତାକୁ ଦେଇଥିଲୁ ଭଲ ଭାବରେ। ଆଉ ଯେତେବେଳେ ସିଏ ସାହିରେ ସମସ୍ତେ ମିଶିକି ଦେଇଥିଲୁ, ସାହିରେ ସମସ୍ତେ ମିଶିକି ତାକୁ ପାଳିଥିଲୁ। ସେ ଏଠି ରହୁଥିଲେ, ଖାଉଥିଲେ, ଶୋଉଥିଲେ ସବୁ। ଚାରିଟା ଛୁଆ ଥିଲେ। ଆଉ କାଲି ରାତିରେ କିଛିଟା ଦୁର୍ବୃତ୍ତ ଆସିକି ସେ କୁକୁର ଛୁଆଙ୍କୁ, ଗୋଟେ କୁକୁର ଛୁଆ ଗୋଟେକୁ ନେଇଗଲା ଉଠେଇକି। ମାନେ ଆମର ଏପଟେ ମାନେ ବହୁତ ନିଛାଟିଆ ରାସ୍ତା, ଆଉ ଆମେ ସେଥିପାଇଁ ଆମେ କୁକୁରକୁ ସାହିରେ ସମସ୍ତେ ମିଳିମିଶିକି ପାଳିଥିଲୁ।
ଅନ୍ୟପଟେ ସନ୍ଧ୍ୟାରେ କଲୋନୀର ମୁଖିଆ ଯାଇ ବୌଦ୍ଧ ସହର ଥାନାରେ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ଆମେ ମୋଟୁକୁ ଖୋଜିବା ପାଇଁ ଚେଷ୍ଟା କରୁଛୁ ବୋଲି ଥାନା ଅଧିକାରୀ କହିଛନ୍ତି। ତେଣୁ ପୋଲିସ ପେଟ୍ରୋଲିଂ ଜୋରଦାର କରିବା ସହିତ ଆମ ମୋଟୁକୁ ଖୋଜି ଆଣିବା ପାଇଁ ସ୍ଥାନୀୟ କଲୋନୀ ଲୋକେ କହିଛନ୍ତି। ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।